ଚୁଆଁ ଭିତରେ ପଡ଼ିଗଲେ ଦୁଇଟା ଭାଲୁ। ମୁଗଫଲି ମାୟା ଖାଇବାର୍ ଲାଗି ଆସିକରି ଜଙ୍ଗଲ ଭିତରେ ଥିବାର ଚୁଆଁ ଭିତରେ ପଡ଼ିଗଲେ ଦୁଇଟା ଭାଲୁ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ପିକନିକ୍ ଖବର। ଆସୁନ୍ ନଜର ପକାମା ଆଜିର ଗୋଟେ ଖବର ଉପରେ। କୁଆଁ ଭିତରେ ପଡ଼ିଗଲେ ଦୁଇଟା ଭାଲୁ। ମୁଗଫଲି ମାୟା ଖାଇବାର୍ ଲାଗି ଆସିକରି ଜଙ୍ଗଲ ଭିତରେ ଥିବା ଚୁଆଁ ଭିତରେ ପଡ଼ିଯାଇଛନ୍ ଦୁଇଟା ଭାଲୁ। ଆଜ ସକାଳର ପାଖାପାଖି 7 ବଜେ ଆଡ଼ର ଘଟଣା। ବରଗଡ଼ ଜିଲ୍ଲା ପଦମପୁର ରେଞ୍ଜ ଜଗଦଲପୁର ସେକ୍ସନ ସାନକୁଞ୍ଜାରୀ ଗାଁ ପାଖେ ଘଟିଥିଲା ଏହି ଘଟଣା। ମୁଗଫଲି ମାୟା ଖାଇବାର୍ ଲାଗି ଆସିକରି ନାଇଁ ଜାନିକରି ଚୁଆଁ ଭିତରେ ପଡ଼ିଯାଇଥିଲେ ଦୁଇଟା ଭାଲୁ। ଇ ଘଟଣା ଗାଁର ଲୋକ, ସାନକୁଞ୍ଜାରୀ ଗାଁ ଲୋକ ଜାନବାକେ ପାଇଥିଲେ ଆଉ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର ଦେଇଥିଲେ। ଖବର ପାଇଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିକରି ଭାଲୁ ଦୁଇଟାକେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଆଉ ଭାଲୁ ଦୁଇଟା ଫେର୍ ଜଙ୍ଗଲକେ ପଲେଇ ଯାଇଥିଲେ। ଝାରବନ୍ଦରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ବରଗଡ଼ ଟିଭି।
ଚରି ଆସୁଥିଲେ ଆଉ ସେଟା ସେନ ମାୟା ଗଜ ମୁଫଲି ଥିଲା। ଫିରଲା ଖାଇଲା ବେଲକେ ତାମାନେ ସେନ ଚୁଆଁଟେ ଥିଲା। ସେନ ବୋଧେ ସେମାନେ ନି ଜାଣିପାରି ଆଉ ପଡି ଯାଇଛନ୍ ଆଉ।
ଏଟା କେନ୍ ଜାଗାରେ ପଡ଼ିଥିଲେ? କେନ୍ ଏକ୍ଜାକ୍ଟ କେନ୍ ଜାଗା?
ସାନ କୁଞ୍ଜାରୀ।
ଏଟା ଆପଣ କେନ୍ ପଦମପୁର ରେଞ୍ଜ?
ହଁ, ପଦମପୁର ରେଞ୍ଜ, ଜଗଦଲପୁର ସେକ୍ସନ, ଜଗଦଲପୁର ବିଟ୍।
ଆଚ୍ଛା, କେନ୍ତା ତାହାକୁ ରେସ୍କ୍ୟୁ କରାହେଲା?
ରେସ୍କ୍ୟୁ ଆମର ଫରେଷ୍ଟ ଟିମ୍ ଯାଇକିରି କଲୁ ଆଉ।
ହୁଁ, ଖବର କେନ୍ତା ପାଇଲେ?
ଖବର ଗାଁ ବାଲେ ଦେଲେ ଆଜ୍ଞା।
ହୁଁ, ଏବେ
ଆମର ସେନ ୱାଚର ମାନେ ଅଛନ୍। ହେଲେ ସେମାନେ ଖବର ଦେଲେ ବେଲେ ସାଙ୍ଗେ ସାଙ୍ଗେ ଏଟା ପହଞ୍ଚିଲୁ ଆଉ।
ହୁଁ, କେନ୍ତା ହିସାବରେ ଉଦ୍ଧାର କଲେ?
ସେଟା କଲୁ ସେ ଗଛ ଫଛ ପକେଇକିରି, ବାରଡ଼ା ପକେଇକିରି।
ହଁ, ବେଲେ ଭାଲୁ ସୁରକ୍ଷିତ ହିସାବରେ ବାହାର?
ହଁ, ପୁରା ସୁରକ୍ଷିତ ଭାବେ ବାହାରିକିରି ଜଙ୍ଗଲକେ ଗୋଟେ ଦିଆ ହେଲା।
ଆଚ୍ଛା, ହଁ, କିଏ କିଏ ରେସ୍କ୍ୟୁରେ ସାମିଲ ଥିଲେ ଆଜ୍ଞା ଆପଣଙ୍କ ଟିମ୍?
ଆମର ଟୋଟାଲ ଷ୍ଟାଫ ଆଉ ରେଞ୍ଜର ଆଜ୍ଞା, ଫରେଷ୍ଟର ଆଜ୍ଞା, ଗାର୍ଡ ଆଜ୍ଞା, ଆମର ସ୍କ୍ୱାଡ ପିଲା।
ଏଇଟା କେତେବେଳର ଘଟଣା ପାଖାପାଖି?
କେତେ ଘଟଣା? 7 ବଜେ ଆଠଟା।
ଦୁଇଟା ଇଆଡୁ ଭାଗଲେ।
ସେ
ଛୁଆ ଲାଗି ବି ଚଢିଯିବା ହେ, ଛୁଆ ବି ନ ଛାଡ଼େ, ଇ ବି ନ ଛାଡ଼େ। ଖସରି ତ ହାଡ଼ ନରଦିଲା କାଁ ଇଆଡ଼େ ନରଦିବା।
ସବୁ ଇହାରା ଖୋଲି ଯାଉଛେ, ତଲ ହେଇଯାଉଛେ।